କୁଡମୀ ଜାତିର ଟୁସୁ ପରମ୍ପରା। ଟୁସୁ ପର୍ବ ଗଣକୃଷି ଭିତ୍ତିକ ପର୍ବ ଅଟେ। ଆଦିମ ସଭ୍ୟତାଙ୍କ ଏହା ପର୍ବ ଅଟେ। ପ୍ରାକୃତିକ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିବାରୁ ଐଶ୍ୱର୍ଯ୍ୟ ଉପଲବ୍ଧି କରାଯାଇଥାଏ। ଧାନ ଶସ୍ୟଗୁଡ଼ିକ ମରିଯିବା ପରେ ଶସ୍ୟଦେବୀଙ୍କ ଗୋଟାଏ ଜୀବନଚକ୍ର ଶେଷ ହୋଇଯାଏ। ବିଦାୟ ବେଳ ଆସିଗଲେ ଟୁସୁ ଉତ୍ସବ ପାଳନ କରାଯାଇଥାଏ। ଟୁସୁ ସ୍ଥାପନା କରାଯାଇ ଏକ ମାସ କୃଷି ପରିବାରର କୁମାରୀମାନେ ନୀତି ନିୟମ ମାନି ଧୂପଦୀପ ନୈବେଦ୍ୟ ଦେଇ ବନ୍ଦାପନା କରାଯାଇଥାଏ। ଦେବୀ ରୂପରେ ଚଉଳରେ ରଖି ପୂଜା କରାଯାଇଥାଏ। ସ୍ଥାପନା ପାଇଁ ଗୋଟାଏ ମାଟିସରା, ବାଲି, ଗୋବର ଢୁଲା, ଅରୁଆ ଚାଉଳ, ଚୁନା ଢୁଲା, ତୁଷ, ହଳଦୀ, ପାଞ୍ଚବଣ ପରିବା ଜାତୀୟ ଫୁଲ, ଶାଳ ଗଛର ମଲାଙ୍ଗ ଫୁଲ ତିନିର ଆବଶ୍ୟକତା ପଡ଼ିଥାଏ। ମାଟିର ସରାବାଲି ଧରିତ୍ରୀର ପ୍ରତୀକ, ଗୋବର ଢୁଲାର ଉର୍ବରତା, ତୁଷ ମୃତଶଯ୍ୟାର ପ୍ରତୀକ ରୂପେ ସ୍ଥାପନା କରାଯାଇଥାଏ। ଟୁସୁ ମାନବୀ ନୁହେଁ, ଶସ୍ୟଦେବୀ ରୂପରେ ଉପସ୍ଥାପିତ ହୁଅନ୍ତି। ଅନ୍ୟପକ୍ଷରେ ମାନବୀ ରୂପରେ ମଧ୍ୟ ଟୁସୁ ପର୍ବ ପାଳନ କରାଯିବାର ନଜିର ରହିଛି। ଆଲାଉଦ୍ଦିନ ଖିଲଜି ଚିତୋରେ ଆକ୍ରମଣ ବେଳେ ବୀରବଲ୍ଲଭଙ୍କ କନ୍ୟା ଟୁସୁମନୀଙ୍କୁ ବିବାହ ହେବାକୁ ଚାହିଁଥିଲେ। ବୀରବଲ୍ଲଭ ଥିଲେ ଚିତୋର ରଣା ରତନ ସିଂଙ୍କ ନାତୁଣୀ ପୁତ୍ର ବୀରବଲ୍ଲଭଙ୍କ କନ୍ୟା ଟୁସୁମନୀଙ୍କୁ ଗଙ୍ଗାରେ ଗାଧୋଇବା ପରେ ବିବାହ ହେବା ପ୍ରତିଶ୍ରୁତି ଦେଇ ସେନାପତି ସୀତାରାମ ମହାନ୍ତ ଅଭିଭାବକଙ୍କ ମତରେ ଟୁସୁକୁ ବଡ଼ ପାହାଡ଼ ନିକଟରେ ପ୍ରେରଣ କଲେ। ବାଦଶାହା ସୈନ୍ୟ ଜାଣିପାରି ଟୁସୁମନୀକୁ ଅନୁଧାବନ କରିବାରୁ ଦାମୋଦର ନଦୀରେ, ଅନ୍ୟମତେ କଂସାଇ ନଦୀରେ ମକର ସଂକ୍ରାନ୍ତି ଦିନ ଆତ୍ମବିସର୍ଜନ କରିଥିଲେ। ସେହି ଦିନଠାରୁ ମକର ସଂକ୍ରାନ୍ତି ଟୁସୁ ପର୍ବ ପାଳନ କରାଯାଇଥାଏ। ଭୋର ସକାଳୁ ଗାଧେଇ ନୂତନ ବସ୍ତ୍ର ପରିଧାନ କରନ୍ତି। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।